ଅମ୍ବା, ତାଙ୍କର ଆହୁରି ବସ୍ ଆଇନି ପରା ତାଙ୍କର।
ଆଇଅ ନା, ଏ ଭିତରେ କେତେବେଳେ ତମେ ରେଡି ହେଇଗଲେ ଗଲା।
ଛାଡ଼ିକି ଆଇଲି, ତାଙ୍କୁ ଦେବି ସହଜ ଅଛି। ତାଙ୍କର ନା।
ତାଙ୍କର ନା।
ତମେ ଯିବେ, ତମେ ଛାଡ଼ି ଆଇଲେ।
ହୁଁ, ଚାଲ ଚାଲ, ତମେ ରେଡି ହୁଅ, ବେଗିନା ରେଡି ହେଇଯାଅ।
ଅସୁବିଧା ନାହିଁ ନା।
ତାଙ୍କ ଘର ଯେ ତାଙ୍କ ଘରୁ ଆମେ ଆଉଥରେ ଏତାରେ।
ତାଙ୍କେ ବୋଇରାଣୀ ନେଇ ଛାଡ଼ିଦବ ବୋଲି କହୁଛନ୍ତି।
ଇଏ ଯଦି ତମେ ଅଟୋ ଯାଅ।
ତାକୁ ବୋଇରାଣୀ ନଗୁ, ମେକଅପ୍ ଟିକେ ନଗୁ ଆଉ କେମିତି। ହଁ, ଗେଲି। ଆଉ ଶୁଣିବନି, ଆଉ ହେଇପାରିବନି। ଖାଇଦେ ଖାଇଦେ, ତାପରେ ଦେଖିବା, ନହେଲେ ଯିବୁନୁ। ଜଲ୍ଦି ଜଲ୍ଦି ରେଡି ହେ, ମୁଁ ପିନ୍ଧିଲା ଭିତରେ ଝାଞ୍ଜା ଝାଞ୍ଜା ଖାଇଦେଉ ଝାଞ୍ଜା।
କଣ କହୁଛ?
ଏତିକି ଯାକ ଖାଇ ଭାତ, ସେ ଭାତ ଦେଖି ତାଟକା ହେଇଗଲାଣି। ଏତିକି ଯାକ ବସ ବସ ଗେଲି, ବଲ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ମାନେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ନୁହେଁ, ଏଇଟା ହେଉଛି ଗୋଟେ ଆର ରବିବାର ଦିନର ଭିଡ଼ିଓ, ଯେଉଁଦିନ ଆମେ ପିକନିକ୍ ସମସ୍ତେ ଯାଇଥିଲୁ। ଆମ ଷ୍ଟାଫ୍ ସମସ୍ତେ, ଆମ ଅଫିସ୍ ଷ୍ଟାଫ୍ ଆଉ ଆମର ଅଙ୍ଗନବାଡ଼ି ଷ୍ଟାଫ୍ ସମସ୍ତେ, ପିଲାମାନେ ସମସ୍ତେ ଯାଇଥିଲୁ। ବହୁତ ଦିନ ହେଲା ଆମେ ଯିବୁ ଯିବୁ ଭାବୁଛୁ, କିନ୍ତୁ ମାନେ ସବୁ ବର୍ଷ ନୂଆ ବର୍ଷକୁ ଆମର ପ୍ଲାନିଂ ହୁଏ କି ଆମେ ବୁଲିବାକୁ ଯିବା, କିନ୍ତୁ ଆମେ ଯାଇପାରୁନା। ଏପଟ ସେପଟ କାମରେ ହିଁ ସମସ୍ତେ ରହିଯାଉ ଆଉ ଯାଇ ହୁଏନି। କିନ୍ତୁ ଏ ବର୍ଷ ଡିସାଇଡ଼୍ ହେଇଥିଲା ଆଉ ସମସ୍ତେ ବାହାରିଥିଲୁ। ଆଉ ଘରେ ବି ଆମର ଲକି ଲିପି ଆଜି ତାଙ୍କ ସ୍କୁଲରେ ସାଇ ସମସ୍ତେ ମାନେ ପଳାଉଛନ୍ତି, ଆଉ ତା ବାପା ନେଇଛନ୍ତି, ସେମାନଙ୍କୁ ଛାଡ଼ିଲେ। ତାପରେ ଆଣିକିରି ମୋତେ ଆଠଗଡ଼ରେ ଆମର ବସ୍ ପାର୍କିଂ ଥିଲା, ତ ସେଇଠି ଆମ ଦିକି ଛାଡ଼ିଲେ। ଗେଲି, ମୁଁ, କ୍ରିଷ୍ଣା ଆଉ ଆମେ ତିନି ଜଣ ଯାକ ବାହାରି ପଡ଼ିଥିଲୁ। ଆଉ ତ ଗେଲି କ୍ରିଷ୍ଣା ତ ଯିବେ, ଜଣେ କିଏ ଗଲେ ଜଣଙ୍କର ମନ ଦୁଃଖ ହେବ, ସେଥିପାଇଁ ଦୁଇ ଜଣ ଯାକ ମୋ ସାଙ୍ଗେ ଯାଇଛନ୍ତି। ତ ଆମେ ସମସ୍ତେ ବାହାରି ପଡ଼ିଥିଲୁ। ଚାଲନ୍ତୁ ଯିବା। ଆମେ ଯାଉଛୁ ଆଜି ସିଂହାସନୀ। ସିଂହାସନୀ ଆମର ଏଇଠୁ ପୋଲସରା ଦେଇକି ଯିବାକୁ ପଡ଼େ। ତ ସମସ୍ତେ ସେଇଠିକି ଯିବୁ। ସେଇଠିର ପ୍ରାକୃତିକ ସୌନ୍ଦର୍ଯ୍ୟଟା ଭାରି ସୁନ୍ଦର ଲାଗେ। ଆଉ ମା ସିଂହାସନୀଙ୍କର ମନ୍ଦିର ଯେଉଁ ସେଇଠି ଅଛି ପୀଠ, ତ ସେଇଠି ଯିବା। ବେଶୀ କିଛି ତ ଦୂର ଜାଗା ଆମେ ବୁଲିବାକୁ ଯାଇପାରିବାନି, କାରଣ କାମ ବହୁତ ବ୍ୟସ୍ତତା ଭିତରେ ଆମେ ରହୁଛୁ। ଆମର ଏବେ କାମ ଆଉ ଆ ଭିତରେ ମୁଁ ଏଡ଼ିଟ୍ ବି କରିପାରିନଥିଲି, କାହିଁକିନା ଏଇ ସୁଭଦ୍ରା ମାନେ ଆମର ଏବେ ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ସେ ଉପରେ ଆମେ ଏବେ ସମସ୍ତେ ପ୍ରାୟ ବିଜି ରହୁ। ଆଉ ଗାଡ଼ି ଉପରେ ପୁରା ଡ୍ୟାନ୍ସ ଚାଲିଛି ସମସ୍ତଙ୍କର। ଯେହେତୁ ମ୍ୟୁଜିକ୍ ଆସିବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ପ୍ରାୟ ପିକନିକ୍ ମାନେ ପୁରା ଆଜିର ବ୍ଲଗ୍ ଯାରେ ପୁରା ମ୍ୟୁଜିକ୍ ଅଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ହିଁ ଦେଇଦେଇ, ନହେଲେ କପିରାଇଟ୍ କ୍ଲେମ୍ଟା ଆସିବନି। ତ ଚାଲିଛି ପିଲାମାନଙ୍କର ଡ୍ୟାନ୍ସ, ମଜାମସ୍ତି। ଆମ ସାଙ୍ଗରେ ଆମ ପିଲାମାନେ ବି କାହାର କାହାର ଯାଇଥିଲେ, ଆଉ ଆମ ପିଲାମାନେ ଯେମିତି ଯାଇଥିଲେ ସେମିତି କାହାର କାହାର ପିଲାମାନେ ବି ଯାଇଥିଲେ। ପିଲାମାନଙ୍କର ମସ୍ତି ସେଇଠି ଚାଲିଛି। ଆଉ ଏଇଠି ଆମେ ଆସି ଏବେ ପହଞ୍ଚିଗଲୁ। ଚାଲନ୍ତୁ। ହଁ, ଇନ୍ଦିଆ ତ ଯା, ଯା, ଧରି ଯା ଝିଅ, ଯା, ସମସ୍ତଙ୍କର ଭିଡ଼ିଓ ବନଉ ଯା। ସିଏ
ନାଇଁ, ତାଙ୍କେ ଆଣିଲେ ଯେ ଗଣିକି କହିଲେ।
ରିଙ୍କି, ରିଙ୍କି, କେପ୍ କେପ୍ ବାହାର କରେ, ବାହାର କରେ। ହଁ, କରୁଛି।
ଫୋନ୍ ପେ କରୁଛନ୍ତି କି? ହଁ ଲୋ, ହଁ।
ନାଇଁ, ମୁଁ
ହଁ, ଦେଖାଲା ଦେଖାଲା ଦେଖା, ମୁଁ ଫଟୋ ଉଠେଇ ସାରି। ହଁ ବାଥା। ତ ସାଙ୍ଗମାନେ, ଏଠି ଗେଲିର ଏଠି ଜଳଖିଆ ଖିଆ ଚାଲିଛି ସମସ୍ତଙ୍କର। ଏବେ ଟିଫିନ୍, ମାନେ ଟିଫିନ୍ ଅଣା ହେଇଯାଇଥିଲା, ଅର୍ଡ଼ର ହେଇଯାଇଥିଲା।
ତ ଟିଫିନ୍ ଖିଆ ଚାଲିଛି। ଆଉ ପିଲାମାନେ ତ ସମସ୍ତେ ଏନ୍ଜୟ କରିବାରେ ଲାଗିଛନ୍ତି। ଯେହେତୁ ମ୍ୟୁଜିକ୍ ଗୁଡ଼ା ବାଜୁଛି, ମୁଁ ସେଥିପାଇଁ ରିଏଲ୍ଟା ଦେଇପାରେ, ନହେଲେ ସେମାନେ ବହୁତ ପାଟି କରୁଛନ୍ତି। ଦେଖନ୍ତୁ, ବହୁତ ମସ୍ତି ଚାଲିଛି। ଏଇଠି ଆମର ଚା ବି ରେଡ଼ି ହେଇଗଲାଣି। ଯେଉଁମାନେ ଚା ଖାଇବେ, ସକାଳୁ ସକାଳୁ ଚା ଆଉ ଖିଆନି, କାହିଁକିନା ଆମେ ବାହାରି ବାହାରୁ ମାନେ 8:30 ହେଇଗଲା ଆଉ ଏଇଠି ପହଞ୍ଚୁ ପହଞ୍ଚୁ 10ଟା ହେଇଗଲା। ଆଉ ଏଇଠି ଆମ ଗଣେଶ ରୁହନ୍ତି, ତ ତାଙ୍କୁ ମୁଁ ଆଗରୁ ହିଁ କହିଦେଇଥିଲି, ତ ସେଥିପାଇଁ ସେ ମାନେ ରୁମ୍ ଭଡ଼ାଟା, ଘର ଭଡ଼ାଟା, ରୋଷେଇ ସବୁ ରେଡ଼ି କରିଦେଇଥିଲେ। ଆଉ ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ତ ସେଥିପାଇଁ ଆମର କାମଟା ଟିକେ ଟିକେ ଲାଗିଯାଇଛନ୍ତି ପରିବା କଟାରେ। ଆଉ ରଞ୍ଜିତା ତ ରୋଷେଇ ପୁରା ପୁରା ସବୁ ଜାଗା ରୋଷେଇ ବୋଧେ ରଞ୍ଜିତା କରିଦେଇଛି, ସେଥିପାଇଁ ଖାଲି ଘାଣ୍ଟୁଛି। ଆମର ଖଟା ହେଇଥିଲା, ମାନେ ଆଇଟମ୍ କ'ଣ କ'ଣ ହେଇଥିଲା ମୁଁ କହିଦେଉଛି। ପନିର କୁରୁମା ହେଇଥିଲା, ତ ଖଜୁରୀ ଖଟା ହେଇଥିଲା, ଡାଲି ଆଉ ମାଛ, ଭାତ ଏମିତି ଆଉ ବାକି ସାଲାଡ଼, ପାମ୍ପଡ଼ ଛଣା, ଏମିତି କିଛି ରୋଷେଇ ହେଇଥିଲା। ତାପରେ ସମସ୍ତେ ଆମର ରେଡ଼ି ହେଇଯାଇଥିଲେ। ଆମେ ସମସ୍ତେ ମନ୍ଦିରକୁ ଯାଇ ପଳେଇ ଆସିଥିଲେ, ଖାଲି ଆମେ ଥିଲୁ।
ଯାଉନୁ। ହଁ, ବଡ଼ ସର। ତା ପୁଅ ପାଇଁକା ପିଲା ଯାଉ ଆଗ ତୁ ଆଣି ଖୁଆଇ ଦେ ଯୋଉଟା ହାତ ପିଲା। ଏଇଠି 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 ତୁମେ ଦେଲା। ରାଗ ହଉଛି ତୋତେ? ରାଗ ହଉଛି? ରାଗ ହଉଛି? ନାଇଁ ତ, କିଛି ତ ରାଗ ହଉନି। ଡାଲି ରାଗ ହଉନି, ଭାତ ତରକାରୀ କିଛି ରାଗ ହଉନି। ପିଲା ଯାକ ବଢିଆ। ହଁ, ଯା କହୁଯା।
ସବୁ ରହିଗଲେ।
ଯିବ ହରି।